ଆଜି ହେଉଛି ଆମ ଓଡ଼ିଆ ସଂସ୍କୃତିର ଏବଂ ପରମ୍ପରାର ଏକ କୁଆଁରୀ ଝିଅମାନଙ୍କ ପର୍ବ। ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ପଞ୍ଚାୟତ ବାଙ୍ଗରପଦୀ ଗାଁରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କୁଆଁରୀ ପୁନେଇ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ସଞ୍ଜବେଳେ ଗାଁର ସମସ୍ତ ଝିଅ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଚଉରା ମୂଳରେ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳବେଣୀ ଗୀତରେ ଗାଁ ପ୍ରକମ୍ପିତ ହେଉଥିଲା। ଗାଁର ସମସ୍ତ ଝିଅମାନେ ଗୀତରେ ନାଚି ବହୁତ ଖୁସି ମନାଇଥିଲେ। ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠାପଣା ହୋଇଥିଲା। ଏହି ଦିନକୁ ଧୁମଧାମରେ ପାଳନ କରିଛନ୍ତି କୁଆଁରୀମାନେ।
ମୋ ନାଁ ସୁସ୍ମିତା ସାହୁ। ଆମ ଗାଁ ନାଁ ବାଙ୍ଗରପଦୀ। କୁମାର ପୂର୍ଣ୍ଣିମା ଉତ୍ସବଟି ଆମ ଗାଁରେ ବହୁତ ଧୁମଧାମରେ ହୋଇ ଆସୁଛି ଏବଂ ବଡ଼ ଭଉଣୀମାନେ ମଧ୍ୟ ଏ ପର୍ବକୁ ବହୁତ ଆଦର ସହ ପାଳନ କରନ୍ତି। ଆମେ ମଧ୍ୟ ଏ ପର୍ବଟିକୁ ବହୁତ ବର୍ଷ ହେଲା ଅପେକ୍ଷା କରି ରହିଛୁ ଏବଂ ଭଲରେ ଧୁମଧାମ ଭାବରେ ପାଳନ କରୁ। ଏଇଭଳି ଭାବେ ଆମର ବହୁତ ଧୁମଧାମରେ ହୁଏ। ଆମ ବଡ଼ ଭଉଣୀମାନେ ଆମକୁ ସହଯୋଗ କରନ୍ତି। ଏହି ପର୍ବକୁ ପୂର୍ବରୁ ଯେଉଁମାନେ ଥିଲେ ସେମାନେ କରୁଥିଲେ, ଆମେ ତାକୁ ବଜାୟ ରଖିବା ପାଇଁ ଏବେ କରୁଛୁ ଏବଂ ଆଶା କରୁଛୁ ଆମେ ମଧ୍ୟ ଆଗକୁ ବଜାୟ ରଖିବୁ।
ମୋ ନାଁ ହେଉଛି ପଦ୍ମିନୀ ସାହୁ। ବାଙ୍ଗରପଦୀରୁ ବିଲଙ୍ଗ କରୁଛି। ଏ ଅନୁଷ୍ଠାନଟି ଆମର 50 ବର୍ଷ ହେଲା ରହି ଆସିଲାଣି। କୁମାର ପୂର୍ଣ୍ଣିମା ଉତ୍ସବ ରୂପେ ଆମେ ପାଳନ କରି ଆସୁଛୁ। ସମସ୍ତେ ନିଜ ନିଜ ଚଉଁରାରେ କରନ୍ତି, କିନ୍ତୁ ଆମେ ଭାବିଲୁ ଯେହେତୁ ଗାଁର ସବୁ ଝିଅମାନେ ଏତେ ଅଛୁ, ତ ଆମେ ଗୋଟିଏ ଜାଗାରେ ଆସିକି ପୂଜା କରିବା ପାଇଁ ଭାବିଲୁ ଠିକ୍ ହେବ। ଆମ ପୂର୍ବ ଭଉଣୀମାନେ ବି ସେସବୁ କରି ଆସୁଥିଲେ। ଆମ ପିଇସୀମାନେ, ଆମର ଯେତିକି ସମ୍ପର୍କୀୟମାନେ ଏଇଠି ସମସ୍ତେ ଓଷା କରି ଆସନ୍ତି। ଆମେ ବି ସେଇ ଅନୁଷ୍ଠାନ ଟିକେ ବଜାୟ ରଖିଛୁ ଆଉ ଆଶା କରୁଛୁ ଆମର ପରବର୍ତ୍ତୀ ଭଉଣୀମାନେ ସବୁ ଏସବୁ ବଜାୟ ରଖିବେ।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, the Republic Odisha 24 news.